ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ମୋର ଅଗଣିତ ଓଡ଼ିଶାବାସୀ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଆମ ସିଦ୍ଧନାଥ କୃପାରୁ ଭଲରେ ଅଛି। ଆପଣମାନଙ୍କୁ ମୁଁ ଗୋଟେ ବାହାଘରର ପୁରା ଭିଡ଼ିଓ ଗୋଟେ ସୁଟିଂ କରିଛି। ଆପଣମାନେ ଦୟାକରି ଭିଡ଼ିଓଟିକି, ବାହାଘରଟି ଶେଷ ଯାଏଁ ଦେଖନ୍ତୁ। ଶେଷରେ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ସେଇଟା ହିଁ ହେଉଛି ମୋର ଧନ ହେଲା। ତାହେଲେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ହଁ, ସେଇଭଳିଆ ହଉଛି ଆଉ।
ପଚାର କ'ଣ ଅଛି?
ସେଇ କଥା।
ଆଉ ଶୁଣ, ଦିଟା କଥା ପଚାରିଲା, ଖାଲି କେବଳ ପଚରାଯାଏ। କ'ଣ ପଚରା? ପୁଅ ଖାଲି ଜଡ଼ାଇ କି ଭଲ ଖାଲି ପଚରା, ଆଉ ନହେଲେ କ'ଣ କହୁନୁ? ସେଇ ପୁଅ ଜଡ଼ାଇକି କାଲୋକ କ'ଣ ଏଇଥିପାଇଁ ପଚାରନ୍ତି। ପୁଅ ଆସିଲେ ବସିବି, ସିଏ କିଛି କହିବି ପଚାରି ପଚାରି ସେ କହିବେ କ'ଣ ଆଜ୍ଞା ଅମକ ଏଇଆ ତ କଥା, ଆଉ କ'ଣ ହେଇଥିବ? ଆଉ କିଛି ନାହିଁ। ଆଉ ପୁଅ ପିଲା ଆମେ ପଚାରିଲେ କ'ଣ ହବ?
ତଥାପି ତଥାପି ପଚାରିବା କଥା, ପୁଅ କୋଉଠି କ'ଣ କରୁଛନ୍ତି, କେତେ ପାଠ ପଢିଛନ୍ତି କି କ'ଣ କରୁଛନ୍ତି,
ହଁ, ସେଟା କଥା କଥା ହେଇଛି। ହଁ, ସେଇଟା କଥାଟା।
ନାଁ କ'ଣ, ବାପାଙ୍କ ନାଁ କ'ଣ, ଏଇଟା ନର୍ମାଲ କଥା।
ବାସ୍ ବାସ୍, କଥା ବାରି ଆଉ ଆଉ କିଛି ନୁହେଁ, ବାସ୍ କଥା କୋଉଠି
ଆଉ କ'ଣ କି ଆଉ? ସେଇଟା କାମ ସରିଗଲା।
ଆଉ ମୋ କଥା ସେଇ ଯୋଉ କଥାଟା କହିଲ, ସେଇ ପ୍ରଶ୍ନଟା କୋଉ ଜାଗାରେ ପଚରା ହୁଏ?
ସେଇ କଥା।
ଆଉ ଏଠି ଫାଇଲା ନମ୍ବର କିଛି ପଚାରିବା ଆବଶ୍ୟକ ପିଲା ଦେଖିଲେ କାମ
ନାଇଁ ବା, ମୁଁ ବା ସେଇ କଥା କହୁଛି।
ନା, ସେଇ କଥା ପଡ଼ିନି।
ଆଉ କିଛି କିଛି ଦରକାର ନାହିଁ।
କିଛି ନାହିଁ ବା।
ସେଟା ବର୍ତ୍ତମାନ କଥା ପଡିନି, କଥା
ନା, ସେଇଟା ପୂର୍ବରୁ ହୁଏ, ଏବେ ହଁ, ଆଉ ବର୍ତ୍ତମାନ ସେଟା ନାହିଁ।
ପୂର୍ବରୁ।
ହଉ, ଠିକ ଅଛି, ଏବେ ଯାଇପାରନ୍ତି।
बोले कंगना कल हो गई तेरी साजना, बोले चूड़ियां बोले कंगना कल हो गई तेरी साजना, तेरे बिन जिए नहीं लगदा मैं भी मर गईया, ले जा ले जा सोहणिए ले जा ले जा दिल ले जा ले जा।
बोले चूड़िया बोले कंगना।
ହଉ, ସୁକାରଟା ଶୁଣନ୍ତୁ ଟିକେ। ଓଁ ଶ୍ରୀ ଶ୍ରୀ ପ୍ରଜାପତୟ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ ଶରଣ। ଶ୍ରୀ ଶ୍ରୀ ଯଜ୍ଞବରାହ ବିରଜାଭ୍ୟାଂ ନମଃ। ଲେଖିଲୁ ଏହିକି ଯାଜପୁର ଜିଲ୍ଲା ଅନ୍ତର୍ଗତ ସିଦ୍ଧେଶ୍ୱର ଗ୍ରାମ ନିବାସୀ ଶ୍ରୀଯୁକ୍ତ ପ୍ରକାଶ କୁମାର ମଲ୍ଲିକଙ୍କର ଯାଜପୁର ଜିଲ୍ଲାର ପାଳଦା ମଝିସାହି ଗ୍ରାମ ନିବାସୀ ଶ୍ରୀଯୁକ୍ତ ମହେଶ୍ୱର ଚନ୍ଦ୍ର ଦାସଙ୍କୁ ଯଥାବିଧି ମାନ୍ୟ। ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଗଜପତି ମହାରାଜାଙ୍କର 68 ଅଙ୍କ ଉତ୍କଳୀୟ ସନ 1432 ସାଲ, ଇଂରାଜୀ 2025 ମସିହା କୁମ୍ଭ ମାସ 21 ଦିନ ପଣ୍ଡିତ ବାସରେ ମହେନ୍ଦ୍ର ବେଳା ସମୟେ ଲେଖିଲୁ ଆପଣଙ୍କ ନିକଟକୁ ଲଗ୍ନ ସ୍ୱୀକାର। ଆମ୍ଭ ପୌତ୍ର ଶ୍ରୀଯୁକ୍ତ ମଦନ କୁମାର ଦାସଙ୍କର କନିଷ୍ଠ ପୁତ୍ର ଆୟୁଷ୍ମାନ ବାବୁ ଉତ୍ତମ କୁମାର ଦାସଙ୍କ ସହିତ ଶ୍ରୀଯୁକ୍ତ ମୋହନ ଚରଣ ମଲ୍ଲିକଙ୍କର ଏକମାତ୍ର କନ୍ୟା ଆୟୁଷ୍ମତୀ କୁମାରୀ ରଞ୍ଜିତା ରାଣୀଙ୍କ ମଙ୍ଗଳକୃତ୍ୟକୁ ତାରଚନ୍ଦ୍ର ପାଣିଗ୍ରହଣ ସର୍ବଶୁଭ ହୋଇଅଛି। ଏଣୁ ଏହି ଦିନକୁ ସର୍ବସମ୍ମତି କରି ପ୍ରତି ସ୍ୱୀକାର ଦେବା ହୋଇବେ। ଶ୍ରୀ ଶୁଭମସ୍ତୁ। ଶୁଭ ଲଗ୍ନ ଆସିଅଛି ଆପଣଙ୍କ ନିକଟକୁ। ହଁ, ପ୍ରଜାପତି ବିହିତେ ପ୍ରମାଣେ 19 ତାରିଖ, 19 ତାରିଖ, 12।
12 ବୁଧବାର କିନ୍ତୁ 12 ତାରିଖ, ବୁଧବାର କିନ୍ତୁ 12 ତାରିଖ ହେଉଛି। ଆର ବୁଧବାରଟା।
ଛାଡ଼, ଚଳିତ କୁମ୍ଭ ମାସ 28 ଦିନ ପଣ୍ଡିତ ବାସରେ, ବୁଧବାର ହେଇଥିବ, ବୁଧବାର ପଣ୍ଡିତ ବାସରେ ମଙ୍ଗଳ ଦିବସ ଓ ପାଣିଗ୍ରହଣ ସର୍ବଶୁଭ ହୋଇଅଛି। ତେଣୁ ଏହି ଦିନକୁ ସର୍ବସମ୍ମତି କରି ପ୍ରତି ସ୍ୱୀକାର ଦେବା ହୋଇବେ। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ସର୍ବଶୁଭମସ୍ତୁ। ଆମର ଦିନଟା ଖାଲି ଲେଖିଦେଇଛନ୍ତି ଆଉ।
ପ୍ରତିସୁକାରଟା ଲେଖିଦେବା।
ଲେଖିବେନି।
ବାହାଘରଟା ଲେଖିବା। ଲେଖ, ଭଲ ହୁଅନ୍ତା ନା କଣ?
ସେଟା ଆଗ ନା ଆଉ।
ରାତି ବାହାଘର ନାଇଁ କଣ?
ହଁ, ରାତି ବାହାଘର।
ପ୍ରସେସନ ଅଛି କି?
ପ୍ରସେସନ ଅଛି।
ଶୁଭ ବେଳା।
ଠିକ ହିସାବରେ କୋଉ ସମୟଟା କହିବ ନା, ନାଚୁ ନାଚୁ ବେଳ ଯିବ ନା ଟାଣ କରି
ଯେତେ ଶୁଭ ବେଳା ଦେଲେ ବି ବର ସେଇ ଟାଇମରେ ସବୁ ଜାଗାରେ ଆସିପାରୁଛି ତାହେଲେ ଟୋକା ଛୁଆ ନାଚ ଦରକାର।
ନା।
ମୋ ଟାଇମ୍ ଦେଇଥିବ ମନେକର 12ଟା 15, ସେଠି ହେଇଯିବ 2ଟା।
2ଟା 15, ହଁ, ଠିକ ନା।
ସେଇଟାକୁ ଶୁଭ କରିଦବ।
ସେଇଟା ଯେତେବେଳେ ଯୋଉଟା ହବ ସେଟା ଶୁଭ ହବ।
ତୁମେ ଯୋଉଟା ହଉଛି
ଦରକାର ପଇଲେ।
ନା, ତୁମ ସମୟ।
ଆମେ ଇଆଡ଼କୁ ଆସନ୍ତୁ ଦେଖିବା। ଅନ୍ଧାରେ କିଛି ଦେଖାଉନି, ଇଆଡ଼କୁ।
ବେଦି ସଜା ଚାଲିଛି।
ମୁଁ କହୁଛି ତାକୁ।
ମାମା ଆମର ସଜାଉଛନ୍ତି ବେଦି। ନା, ଭଲ ସଜେଇବ, ବୁଝିଲ ନା? ଭଲ ସଜେଇବ। ବର ବସିବାର ଷ୍ଟେଜ ହେଇସାରିଛି।
ପଚାରିଲି, ଭାଇ, କଥା କଣ? କଟକ ନଗର ବରଷ ହଜାର। କଟକ ନଗର।
ତତେ ଦେଖିବା ପାଇଁ ଥରେ।
ପାଣି ଫାଣି ନେଇକି ଆସିବେନି?
ମାମୁ।
ଯାଉନା, ମୁଁ ସାଇଡ୍ ଯାଉଛି, ତମେ ଯାଅ।
ଚାଲ, ଖାଇବ ଚାଲ।
ପିଅ ନା, ପିଅ ନା ବାବା।
ଏ ହଉଛି ବାଟ ପରେ।
ପଛି ସାରିଲ ନା?
ଆରେ ବନ୍ଧ ହଉନା, କାହିଁକି ଲେଟ୍ କରୁଛ?
ମୁଁ ନାହିଁ, ମୁଁ ନାହିଁ, ମତେ ଡାକନା। ଆଉ ମୁଁ ସଇଲା ମୋର।
ପିଡ଼ା ପଟାଟା ଦିଅ। ଚପଲ କାଢ। ସେ ତାର କାଢିବ। ଗୋଡ଼ ପିଢ଼ାରେ ଥୋଇବ ରୁହ।
ଭଲ କି ଦବ, ଯେମିତି ଧୂଳି ମଳି କିଛି ଟିକେ ନ ଲାଗିବ।
ଚନ୍ଦ, ଏବେ ଭିତରକୁ ଯା। ଭିତରକୁ ଘରକୁ ଏବେ ଯା ନାଇଁ ପଳେଇବି।
କାନ୍ଧରେ ପକା, କାନ୍ଧରେ ପକା।
କାନ୍ଧରେ ପକେଇଦିଅ ଗାମୁଛା।
ତମ ତାଙ୍କ କନ୍ୟା ବାପା କାଇଁ?
ଛୁଆ ପାଉ।
ସେଇଠି ରହିବେ, ଏଇଠି କାନ୍ଧରେ ଗୋଟେ ଗାମୁଛା ପକେଇ ଆସିଥିବେ। ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମଙ୍ଗଳ ଦଶ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଓಂ ପବିତ୍ର ପବିତ୍ର ମନ୍ତ୍ର ସେବା ମାଧବ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବିଷ୍ଣୁ ଦେବତା। ଶରୀର ପବିତ୍ର କରଣ ପବିତ୍ର ପବିତ୍ର ସର୍ବବସ୍ଥାଙ୍ଗତ ଜସ୍ପଦ ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତର ଶୁଚି ପାପଂ ପାପ କର୍ମଣି ପାପ ଦୁଃଖ ହର ହରି ହର ହରି।
ଗାମୁଛା ଆଣିଛ?
ଓಂ ବଟମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦଃ ବଟୁରୂପିः ଦେବତାः ମାବାବିଷ୍ଟ ସିଦ୍ଧେତେ ବଟୁ ଗ୍ରହଣ ବିନିଯୋଗः।
ଜୋର ଜୋର ପଢ।
ଓಂ ହିଂ କିଂ ସିଂ ବଟୁକାୟ ନମଃ। ଅତସି କୁସୁମ କଦମ୍ବ ମାଳିନୀ କୁସୁମ ଧାୟତେ ହେ ନାସ୍ତି ଦୁର୍ଗତେ।
କାଷ୍ଟମାନ ଭିବନ୍ତର ପୁଣ୍ୟମାହାନ। ପୁଅ ଲଗା, ଚନ୍ଦନ ଟିକେ ଲଗା। ଗନ୍ଧାଦ୍ରାଂ ଦୁରଦଷ୍ଟାଂ ନିତ୍ୟଷ୍ଟ କରିଷଣି ଈଶ୍ୱରୀ ସର୍ବଭୂତାନା ତୁମି ଅପାଶ୍ରିୟଂ ଚନ୍ଦନଶ୍ଚ ମହାପୁଣ୍ୟ ପବିତ୍ର ପାପନାଶନଂ। ଆପଦା ହରନ୍ତି, ଟିକେ ଆପଦା ହରନ୍ତି ନିତ୍ୟଂ ଲକ୍ଷ୍ମୀ
ମେକଅପ୍ ଟା ଖରାପ କର ନା।
ସର୍ବଦା। ଗଙ୍ଗା ଗୋମତୀ ଗଣପତି ଗୋବିନ୍ଦ ଗିରି ଗୋବର୍ଦ୍ଧନ ଗୀତା ଭାଗବତ ମହ୍ୟା କୁର୍ବନ୍ତୁ ତେ ମଙ୍ଗଳ।
ରିସେପସନ ଦିନ ଗୋଟେ ବଡ ବଡ ହେଡିଂ ଲଗାଅ।
ସିଚତେ ଲକ୍ଷ୍ମୀଶ୍ଚ ପତ୍ୟାନାଂ ବହୁରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ମମ ଈଶାଣ ସର୍ବଲୋକଂ ମୈଷାଣଂ ଇଷ୍ଟାନିଶାଂ ମମ ମୈଷାଣଂ।
ମୁଁ ଟିକେ ଛାଡ଼, ମୁଁ ଟିକେ ଯାଏ ସେଠି ବଜାଏ।
ଛିଡା ହୁଅନ୍ତୁ, ମୁଁ ଡାକିବି, ଛିଡା ହୁଅନ୍ତୁ।
ସର୍ବଲୋକଂ ମୈଷାଣଂ।
ଏ ହେଲା ବାଟ।
ବାଟବରଣୀ ଯୋଡ଼ା ନା, ବାଟବରଣୀ ଯୋଡ଼ା, ବାଟବରଣୀ ଯୋଡ଼ା।
ବସି ପଡ।
ଓಂ ଦଶ ଖୋଲିଲୁ ପୁରା।
ଏଡା ନେଲ, ଏଡା ନେଲ।
ଆଉ ଟିକେ ଲମ୍ବା କରିଦିଅ।
ପକେଇକି ଲମ୍ବା ଭାଙ୍ଗି ଦିଅ, ମଝିରୁ ଭାଙ୍ଗି ଦିଅ ଦି ପରସ୍ତ ପକେଇ।
ଓಂ ଶ୍ରୀ ବିଷ୍ଣୁଭ୍ୟାଂ ନମଃ, ଶ୍ରୀ ବିଷ୍ଣୁଭ୍ୟାଂ ନମଃ, ଶ୍ରୀ ବିଷ୍ଣୁଭ୍ୟାଂ ନମଃ। ଓಂ ଅପବିତ୍ରଂ ପବିତ୍ରବାଂ ବିରୂପାକ୍ଷ ସର୍ବ ପାପ ହର ହରି, ସର୍ବ କ୍ଲେଶ ହର ହରି, ସର୍ବ ଦୁଃଖ।
ଏ ଏମଏଲ ସାର୍ କୁଆଡ଼େ ଗଲେ?
ସର୍ବମଙ୍ଗଳ।
ଦେନ୍ ପାଣି ବାଜି ଦେନ୍।
ଓಂ ମହାଋଷି ଗାୟତ୍ରୀ ଚାନ୍ଦ ହ୍ରୀଂ କ୍ଲିଂ ଶ୍ରୀଂ ପଟ୍ଟାୟ।
ଏଇ ପଳେଇଲା। ଏଇ ଏଇ ଇଏ କୁଆଡ଼େ ଗଲା? ଏଇ ଏଇ।
ପରମେଷୁ ଶୁଭୟଂ ଭବନ୍ତୁ, ଶୁଭାନି ଭବନ୍ତୁ, ଶୁଭ ମଙ୍ଗଳ ଭବନ୍ତୁ, ଶୁଭ ମଙ୍ଗଳ। ନାରାୟଣୀ ଶୈବ ନରାଧିପାକ ଶଙ୍ଖ ପଦ୍ମାସନ।
ବାହାଘରଟା ହଉଛି, ଧୂଳେଇ ହଉଛି, ବାହାଘରଟା ଭଉଣୀ ରହୁଛି।
ଓಂ ଖରବସ୍ତୁଳଗଜେନ୍ଦ୍ର ବଦନଂ ଲମ୍ବୋଦର ଗଣ୍ଡସ୍ଥଳ ଇଦାହାରି ତାନି ରବୟନ୍ତୁ ଗଣସାଧି ଚିନ୍ତୟନ୍ତୁ। ଓಂ।
ମାଲିଆଟା ଖାଲି ପଡୁଛି।
କ୍ଷମଦାତ୍ରୀ ଜଗତ ଜନନୀ
ଭିଣେଇ କୁଆଡ଼େ ଗଲା? ତାଙ୍କ ବର ଭିଣେଇ କୁଆଡ଼େ ଗଲା? ବର ଭିଣେଇ ଓ ସାରେ ଭିଣେଇ ନା ଏ ଝିଅ ସାଡ଼େ ବସ। ପୁରା ସୁପର। ଏ ଭିଣେଇଟା କାମ ନୁହେଁ, ବସା ତ ପାଖରେ।
ତମେ ଚାଲ, ଏପଟେ ଯିବ, ଚାଲ, ଏପଟେ ଚାଲ। ତମେ ଏରକମ ଆସ, ତମେ ଚାଲ, ତମେ ତାଙ୍କ ପଛ ପଟ ଚାଲ।
ଏଇଟା ପ୍ରଥମ ଥର ମୁଁ ଦେଖୁଛି, ଏଇଟା ପ୍ରଥମ ଥର କଣ ଦେଖିନି।
ଏ ଝିଅ, ସେଇଠି ବସ, ସେଇଠି ବସ, ବଡ଼ ପାଖରେ ବସ, ପାଖରେ ରହିବ। ଭାଇ ନା ଟିକେ ଝିଅ ଝିଅ। ତମେ ଟିକେ ଜୋର ମନ୍ତ୍ର କଷା କାଟି ଶୁଭିବ। କଣ ଏଇନା ବର୍ଷା ବର୍ଷା ହେଇଛି କରିକି ଆସିଲାଣି ପୁଷ୍ପା ଛାଡ଼େ ଛାଡ଼େ ଲାଗି ନାହିଁ ବା ଅଛି ନା। ନା, ମୋର ଦବ ନା, ମୁଁ ଜାଣିନି, ମତେ ଦବ କହିଛ ଦବ। ମୋର ଗୋଟେ ଦରକାର, ଗୋଟେ ଗୋଟେ, ମୋର ଗୋଟେ ଦରକାର, ଗୋଟେ ଦରକାର ମୋର। ଆଉ ଟିକେ ଯାଉ, ଟିକେ ଇଏ ହେଇଯାଉ, ଫେର ନେବି।
ମହାଦେବାୟ ଶିଳାରୋପଣଂ ସଂସାରୟ। ବୁଢ଼ୀ ହାତ ରଖିଥାଅ। ଶିଳାରୋପଣଂ ଶିଳାପାଳକ ଦେବୟନ୍ତୁ ଶିଳାଭୂତ୍ୟତୁ ମହାଦେବାୟଂ ବିବାୟ ସ୍ୱଂ ଦେବୟନ୍ତୁ ଈଶ୍ୱର ପାର୍ବତୀ ସମେ ଶିଳାରୋପଣଂ ମହାଦଧି ମହାଦଧି କାଳାୟ ମହାପୁରୁଷାନନ୍ଦଧି।
ଓ ନନା, ଓ ନନା।
କଣ ଭଲ ନା ତମର କହିଥିଲ? ଉତ୍ତମଚନ୍ଦ୍ର ଦାସସ୍ୟ କନ୍ୟାୟ ରଞ୍ଜିତା ଦାସସ୍ୟ ବିବାହ ସମୟ ପାପଲୋଚନାର୍ଥं ପାପं ମୁଖ୍ୟରଚନାୟं ପାପଲୋଚନାୟं ସ୍ତ୍ରୀରୂପେ ଗୃଣାୟ ମାତୃରୂପୟं ଦେବୟन्तୁ ସ୍ତ୍ରୀରୂପାୟ ଗୃଣାୟं ଦେବन्तୁ ଶିଳାରୋପଣं ସଂସାର ପାଳକ। ଦି ଜଣଙ୍କ ମାଲିସ କର ତାକୁ। ଶିଳାୟଂ ମହାଶିଳାୟ। ଏପଟ ସେପଟ କରି ହାତ ଯୋଡ଼ା। ତମ ହାତ ତାଙ୍କ ହାତ ପଚଣା, ତାଙ୍କ ହାତ ତାଙ୍କ ହାତ ଜଣା। ଶିଳାରୋପଣं ଶିଳାମସ୍ତି ସଂଘର୍ଷଣ ଭୂଷିतं ମହାଦେବାୟ ମହାଦେବାୟ ସ୍ନାନ ଶିଳାରୋପଣं ସଂସାର ରକ୍ଷକ ଶିଳାସଂ ମହାଭାରତ ପୂଜ୍ୟତଂ ଦେବୟନ୍ତୁ ପୂଜ୍ୟାୟ ମହାଶିଳରୂପଣं ସଂସାର ପାଳକାୟ। ଚନ୍ଦନ ସିନ୍ଦୁର, ଚନ୍ଦନ ସିନ୍ଦୁର କାହିଁକି ତାକୁ ଦୂରେଇକି ଦେବ, ତାପରେ ପକେଇବା ନା। ତମ ହାତ ଧୋଇବ ନା ଆଉ ସେ ଝିଅ ଘର ବାଲା ହେଲେ ତମକୁ ସପୋର୍ଟ କଲେ ମୁଁ କରିବିନି ସପୋର୍ଟ।
ନନା, ଉଠଉଛ ନା?
ହେଲା, ଚନ୍ଦନ ସିନ୍ଦୁର ମାର। ଶ୍ରୀଖଣ୍ଡ, ଶ୍ରୀଖଣ୍ଡ ଚନ୍ଦନ ସେ କାହିଁକି ତମେ କହିଲ ନା ଆଗେ ତାଙ୍କ ହାତଟା ଧୁଅ ବୋଲି? ଚନ୍ଦନ ମାର, ଦି ଜଣ ମାର। ଶ୍ରୀଖଣ୍ଡ ଚନ୍ଦନ ମହାପୁଣ୍ୟ ପବିତ୍ର ପାପ ନାଶ।
କ୍ୟାମେରା ବ୍ୟାଟେରୀ ନାହିଁ।
ସଦା ସଦା ସିନ୍ଦରୀ ବସଂ ବଲାନୁସୁ ଗଣପଦାସ ଘୃତ ଧାରାମିନରୁଷ୍ଟର କାଷ୍ଟରಂ ଶିଳାରୋପଣ ବହନ୍ତୁ ଶିଳ ପୂଜାୟମିନି ବିନିଯୋଗ ଶିଳପୂଜାମିନି। ଓಂ ଧ୍ୟାନ ପୁଷ୍ପଂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିନି ପୁଷ୍ଟିବର୍ଦ୍ଧनं ଉର୍ବାରୁକं ନାଥ ମୁଖଂ ମହାରୁଦ୍ରାୟ ଈଶ୍ୱର ପାର୍ବତୀ ଦେବାୟ ଶିଳାରୋପଣଂ ପୂଜା କର୍ମାଣି ବିନିଯୋଗ। ବାହାଘର ଥରେ ଭଦ୍ରକରେ କରୁଥିଲେ ଶିଳକୁ, ତା ଶଳାକୁ ତାଙ୍କ ସେ ଏରିଆରେ ଅଛି, ତା ଶଳାକୁ କହିବେ ଶିଳ ହେଉଛି କ'ଣ, ତା ପିଠିକି ଛେଚିବ ହେଲା। ତାଙ୍କ ଗାଁରେ ଅଛି, ସେ ତାର ଗଲା, ତାର ସିଧା ଆକାଶ ଛାଡ଼ିଦେ ହେଲା। ହେଲା, ମୁଁ କହିଲି ଆମ ସିଆଡ଼େ ନାହିଁ ଭାଇ, ମୁଁ ଏ କଥା ଜାଣେ କି ଶିଳାରୋପଣ ମୁଁ କରିଦେବି, କିନ୍ତୁ ତମର ମାଡ଼ ଫାଡ଼ ଏ କଥା ମୁଁ କହିପାରିବିନି।
ଆମେ କରିଦେବୁ, ଆମେ କରିଦେବୁ।
ଆଁ?
ଆମେ କରୁଛୁ ନା, ତମେ ଶିଳ ଦିଅ ଏପଟକୁ।
ନନା, କଣ ବାହାଘର ବଦଳିଗଲା ନା କଣ?
କାହିଁକି?
ଜଣା ପଡୁଛି। ଆପଣ ଯୋଉ କହିଲେ ଯେ ହାତ ଧରିକି ଏପଟ ସେପଟ କରିବ, କାରଣ ଆମର ସେପଟେ ହେଇନଥିଲା ଆମର ବେଳେ।
ଶୁଣ ଗୋଟେ କଥା।
ଯେମିତି ଯୁଗ ବଦଳିଛି, ଆପଣ ବି ସେଇଭଳିଆ ବଦଳିଛି।
ନା, ବଦଳି ନାଇଁ ବାବା। ଶୁଣ, ମୁଁ କହିସାରେ, ମୋ କଥା ଶୁଣି ସାରିବ, ତାପରେ ମତେ କହିବ, ତମକୁ ଭଲ ଲାଗିଲା କି ନାଇଁ ମତେ କହିବ।
କହିବ, କହିବ। ଆଜ୍ଞା।
ନାରୀ ହଉଛନ୍ତି ମା।
ନାରାୟଣ।
ମୋ କଥାଟା ଶୁଣି ସାର, ତମେ ଆଗକୁ ବଢ ନା।
ଆଜ୍ଞା। ହଉ।
ନାରୀ ହଉଛନ୍ତି ମା।
ଆଜ୍ଞା।
ଇଆଡ଼େ କାମ ସାର।
ଯଦି ନାରୀ ମା, ତାହେଲେ ସମସ୍ତେ ଆମର ମା।
ଆଜ୍ଞା।
ତାଙ୍କୁ ଆମେ ବିବାହ ହେଲେ ସ୍ତ୍ରୀ ରୂପରେ ଗ୍ରହଣ କରିବା।
ଆଜ୍ଞା।
ପାପ ଲାଗିବ?
ଆଜ୍ଞା।
ଲାଗିବ ନା ନାଇଁ?
ଲାଗିବ।
ତେଣୁକରି ଭଗବାନ ସେଠି ରାମଚନ୍ଦ୍ରକୁ କହିଥିଲେ ବିବାହର ସମୟ ଦୁଇଟି ବରଣ ହବ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମ ବିବାହରେ ଚାରୋଟି ବରଣ କରାହେଲା। ଯଦି ଚାରୋଟି ବରଣ କରାହେଲା, ଆଜ୍ଞା?
ସେ କୋଉ କୋଉ ବରଣ?
କହିବି, ବ୍ୟସ୍ତ ହୁଅ ନା।
କୋଉ କୋଉ ବରଣ?
ଚାରୋଟି ବରଣ ଯେତେବେଳେ କରାହେଲା, ସେଥିପାଇଁ ଉଚ୍ଚାରଣ କଲେ, ଯଦି ଶିଳାରୋପଣ ନ କରିବ ତାହେଲେ ତାଙ୍କୁ ପାପ ଲାଗିବ।
ଶିଳା ମାନେ ଏଇଟା ନା କଣ? କୁଆଡ଼େ ଉଠିଗଲେ? ଓ, ଏଇ ସେପଟେ।
ତେଣୁକରି ତାକୁ ଶିଳାରୋପଣ କଲେ ଦି ଜଣଙ୍କୁ ଆଉ ପାପ ଛୁଇଁବ ନାହିଁ। ସେ ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ ହେଇକି ଚଳିବେ।
ଚଳିବେ।
ଏ ଦୁନିଆରେ ସେ ଆଲୋକ କରିବେ, ବୁଝିପାରିଲ?
ଆଜ୍ଞା।
ତେଣୁକରି ଶିଳାରୋପଣ କରାଯାଏ। ଯଦି ଶିଳାରୋପଣ ନ କରାଯିବ, ତାହେଲେ ତାଙ୍କ ପାପଟା ରହିବ।
ମୁଁ ସେ ମୋ ବାହାଘର ବେଳେ ଶିଳାରୋପଣ କେତେବେଳେ ହେଇଥିଲା? ଚଉଠି ବାହାରେ ହେଇଥିଲା। କାହିଁ ଏଠି ବାହାଘର ବେଳେ ହେଇନଥିଲା।
ଓଁ ପରମ ଦେବସ୍ୱ ନାଗଦେବ ଭୂଷଣ ମୂଷିକା ପୁରୁଷଂ ବ୍ରହ୍ମଲୋକ ସହିତା ବ୍ରହ୍ମସ୍ୱରୂପଂ ସ୍ୱରୂପାପାନ ଦେବ ବ୍ରହ୍ମଦେବାୟ ନମ। ବ୍ରହ୍ମଦେବାୟ ମହାମାୟୀ ବ୍ରହ୍ମଦେବାୟ ଗାତ୍ରାୟ ବ୍ରହ୍ମଦେବାୟ ପକେଇଦିଅ। ବ୍ରହ୍ମଦେବାୟ କୃଷ୍ଣ ଗାତ୍ରାଧିଷ୍ଠାନ ଗୁରୁ ହେ ଲୋକ ପିତା, ଜଗତ ଜନ ପିତା, ମହିଧର ପାଳ ପିତା ମହିଷ ଦେବୟନ୍ତୁ ପିତୃ ଦେବସ୍ୱ କାର୍ଯ୍ୟ ଶୁଭୟଂ ଭବନ୍ତୁ ଯଥାଶକ୍ତି ପୂଜା କର୍ମାଣି ବିନିଯୋଗ। ଓಂ ଭୂର୍ଭୁବସ୍ୱ ଭୁର୍ଜାଦି ଅଷ୍ଟାଦଶ ମାଧବ ଦେବେ ନମ। ଅଷ୍ଟାଦଶ ମାଧବ ଦେବୀ ମହାମାୟୀ ଅଷ୍ଟାଦଶ ମାଧବ ଦେବୀ ଇହ ଗଛ ଇହ ତିଷ୍ଠଂ ଗାତ୍ରାଧିଷ୍ଠାନ ଗୁରୁ ଅଷ୍ଟାଦଶ ମାଧବ ଦେବୀ ଆସନ ପଦାସନ ପୁଷ୍ପାଣି ବସଦାୟ। ଓಂ ଦଶ ଦିଗପାଳ ଦେବାୟ ନମ। ଦଶ ଦିଗପାଳ ଦେବତାୟ ମହାମାୟୀ ଦଶ ଦିଗପାଳ ଦେବତା ଗାତ୍ରାୟ ଚ ଦଶ ଦିଗପାଳ ଦେବତା ଇହ ଗଛ ଇହ ତିଷ୍ଠଂ ଗାତ୍ରାଧିଷ୍ଠାନ ଗୁରୁ ଦଶ ଦିଗପାଳ ଦେବତା ମମ ଯଜମାନସ୍ୟ ବୈବାହିକ ସମୟ ସର୍ବାର୍ବତୀ ସମୟ ପୂଜା କର୍ମାଣି ବିନିଯୋଗ। ଓಂ ନବଗ୍ରହ ଦେବାୟ ନମ। ନବଗ୍ରହ ଦେବାୟ ମହାମାୟୀ ନବଗ୍ରହ ଦେବା ଗାତ୍ରା ଦୁଇଟା ପତ୍ରରେ ହେଲା ପନିପରିବା ଦେଇକି ଉଷୁନା ଚାଉଳ ଦେଇକି ଦୁଇଟା ପତ୍ର ଦେଇକି ଆସିବେ। ଓಂ ଭୋଜ୍ୟ ଭୋଜ୍ୟ ମହାଭୋଜ୍ୟ ପୁଣ୍ୟାୟ ଦେବାୟନ୍ତୁ ନବଗ୍ରହ ଦେବାୟ ନମ। ନବଗ୍ରହ ଦେବାୟ।
ଝିଅ, ଟିକେ ସାଇଡ୍ ହେଇକି ବସ।
ଈଶ୍ୱର ପାର୍ବତୀ ସମେ ବୈବାହିକ ସମୟ ପୁଷ୍ପାଣି ଓಂ ତ୍ରୟಂ ଯାମହେ ସୁଗନ୍ଧିଂ ମହାରୁଦ୍ରାୟ। ଓಂ ପ୍ରଭୁ ନମ ଶିବାୟ ମହାରୁଦ୍ରାୟ ବିବାହ ସମେ ଅବେତନାର୍ମିତ ଦୁର୍ବାଭଦ୍ରାଗତ ପୁଷ୍ପାଣି ଭୂଷଟ। ଓಂ ବନସ୍ପତି ରସ ଦିବ୍ୟା ଅଗଣଙ୍ଗं ଧୂପं ପ୍ରତିଗୃହୀତା ଚମନାୟଂ ସୁଧାମି କନ୍ୟାଂ ଦେହି ପୁଣ୍ୟଂ ଦେହି ସର୍ବଦେହି ମେ ଅଳଙ୍କାର ଭୂଷିତଂ ମଲାଟ ଦେବସ୍ୱଂ ପୁରୁଷମଂ ଶିଳାରୋପଣଂ ଦେବୟନ୍ତୁ ପୂଜାମେ ସନ୍ତୁଷ୍ଟାୟ ବରଦାୟ ଧୂପं ପ୍ରତିଗୃହୀତାତ୍ମନାଂ ସୁଧାମିନି। ଓಂ ବନସ୍ପତି ରସ ଦିବ୍ୟାଗଣଂ ଗନ୍ଧଂ ଧୂପं ପ୍ରତିଗୃହୀତାତ୍ମନାଂ ସୁଧାମି ସୁପ୍ରକାଶିତଂ ମହାଜ୍ୟୋତି ସୂର୍ଯ୍ୟଜ୍ୟୋତି ସମାଜୁ। ତମ ହାତକୁ ଦିଅ, ତମେ ସବୁ ପୋତି ଦେବ ଇଆଡ଼େ ସବୁ ତମ ଦିଟା ଲାଗିବ।
ନା ନା, ଆଉ ତିନିଟା କଲ।
ଦେବୟନ୍ତୁ ଦୀପଂ ସ୍ୱା ଦୀପ ପୂଜା। ଓಂ ଦୀପଂ ସ୍ୱା ଦୀପଂ ଆତ୍ମନା ଦୀପଂ ନାନାଗନ୍ଧାଦି ମନୋହରଂ ହାତ ଯୋଡ଼। ଜୟତୁ ପ୍ରଭୁ ଦେବ ଲୋକ ଦେବୟନ୍ତୁ ବୈବାହିକ ଲକ୍ଷ୍ମୀ ନାରାୟଣ ଈଶ୍ୱର ପାର୍ବତୀ ସମେ ଯଥାଶକ୍ତି ପୂଜା ମେ ସନ୍ତୁଷ୍ଟାୟ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନି ଭବନ୍ତୁ, ଶୁଭ ମଙ୍ଗଳ ଭବନ୍ତୁ। କାମ ଅଛି, ଝିଅ ପଳେଇବ।
ପ୍ରଣାମ। ଏବେ
ରାନ୍ଧିକି ଆସିବ।
ପୁରା ପାଠ ହବ ଏଇଟା ତ ଜୋର ଜୋର ଶୁଭିବ।
ଆଉ କିଛି କାମ ନାହିଁ।
ନା, ସେ
ଗୋଟେ ଚେୟାର ଦେ।
ଏଇ
ନଡ଼ିଆ ଗୋଟେ ଥିବ। ହଁ, ହାତ ଏମିତି ରଖ ତାପରେ। ହଁ, ସେଇଠି ରଖ। ଅନାନି, ଝିଅ ହାତ ତାପରେ ଟିକେ ରଖିବୁ, ଟେକିକି ରଖିବୁ। ହଁ, ଦିଅ ଦିଅ, ପାଣି ଦିଅ। ନା ନା, ଏମିତି ଏମିତି ଏମିତି, ହଁ, ଏମିତି। ହଁ, ଶଙ୍ଖ ବଜା।
ଶଙ୍ଖ ବଜାଉ ନା।
ଓ, ଛିଡ଼ା ହୁଅ, ଛିଡ଼ା ହୁଅ। କନ୍ୟା କନକ ସମ୍ପନ୍ନା କନ୍ୟା ଭରଣେ ଯୁତଂ ବିଶ୍ୱମ୍ବରା ସର୍ବଭୂତାନାଂ ସାକ୍ଷିନେ ସର୍ବଦେବତା ଇମାଂ କନ୍ୟା ପଦେଶାମି ପିତୃଣାଂ ତାରଣ ଚାହ। ଓಂ ବିଷ୍ଣୁ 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 ଶୁକ୍ଳାମ୍ବ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜା ପ୍ରସନ୍ନଂ ସୁତಂ ଭଜାମରି ଶଙ୍ଖଚକ୍ର ଗଦା ପାଣି ଦ୍ୱାରିକା ନଳାଚ୍ୟୁତ ଗୋବିନ୍ଦ ପୁନା ରଖମା ଶରଣାଗତଂ। ଅଦ୍ୟ ବ୍ରାହ୍ମଣ ଦ୍ୱିତୀୟ ପରାଧି ଭାରତବର୍ଷେ ଉତ୍କଳ ଦେଶେ ସିଦ୍ଧେଶ୍ୱର ଦେବତା ଅନ୍ତରାଳେ ବୈକୁଣ୍ଠ ଦକ୍ଷିଣ ତୀରେ। କୁହ ତୁମ ନା?
କଥା ବଜାଉ ନା।
ମୋହନ କୁମାର ଦାସ ମମ କନ୍ୟା। ତୁମ ଝିଅ ନା କଣ?
ରଞ୍ଜିତା, ରଞ୍ଜିତା।
ରଞ୍ଜିତା ନାମ ଦାସ ସିଏ ଯଥାଶକ୍ତି ବରଣା କଣ ହେଲା?
ଉତ୍ତମ।
ଉତ୍ତମ କୁମାର ଦାସ ବରାୟ ବୈବାହିକ କନ୍ୟାଦାନ ସମୟ। ଟିକେ ପାଣି ଦିଅ। ହଁ, ଅଳ୍ପ ତା ହାତରେ ଦିଅ, ତୁମ ହାତ ତ ଗଡୁଛି। ହଁ, ଥାଉ ସେତିକି, ଗଡୁ ତା ହାତରେ। ଓಂ କନ୍ୟା କନକ ସମ୍ପନ୍ନା କନ୍ୟା ଭରଣେ ଯୁତଂ ବିଶ୍ୱମ୍ବରା ସର୍ବଭୂତାନାଂ ସାକ୍ଷିନେ ସର୍ବଦେବତା ଇମାଂ କନ୍ୟା ପଦେଶ୍ୟାମି। ଆଉ ଥରେ ଦିଅ, ଆଉ ଥରେ ଦିଅ।
ତମେ ସବୁ କରିଦଉଛ।
କ୍ୟାମେରା ବାଲା କଣ କରିବ?
ଓಂ କନ୍ୟା କନ୍ୟା ବରଣ।
ନିଦ ମାରିଲାଣି, ଶୋଇଛନ୍ତି।
ତମେ ତ ଯେତିକି କରୁଛ କ୍ୟାମେରା ବାଲା କତିରେ ସେତିକି ବାହାରିବନି।
ନିଦ ମାରିଲାଣି ବା, ଶୋଇଲେଣି, ଦେଖିପାରୁନା?
ଭାଇ କଣ ଶୋଇପଇଲେଣି? ନମ୍ବର ୱାନ୍ ଦରକାର କି? ଉସ୍କି ଶାଳିକି ଦେଖୁନା।
କନ୍ୟାଦାନ କଲ, ଲକ୍ଷେ ଟଙ୍କାର କନ୍ୟାଦାନ କଲ।
କିଛି ନାହିଁ, ମୁଁ ସବୁ ମୁଁ ଦାନ କରିଦେଇଛି।
ଦିଅ ତା ହାତରେ ଯଥାଶକ୍ତି।
ପଇସା ତ ଦିଆ ହେଲାନି।
ନା, ଏ ଯୋଉ ଆମ ସୁଭଦ୍ରା ଯୋଜନା ସବୁ
ନଡ଼ିଆ
ସବୁ ଦେଇଦେଇ ସବୁ ବାବା ଯାହା ଅଛି।
ହଁ, ଯାଉ ଯାଉ।
କିଛି ବା ମୁଁ ଦେଇପାରିବିନି କହିବି।
ସେ ସମୟ ଅଛି।
ଲାଷ୍ଟ
କୋଉଠି ଏ ଗୁମ୍ପିଥିଲା ଭାଙ୍ଗି।
ଆମର ସବୁ ଆମ ଚା ନଡ଼ିଆ ଥୁଅ, ନଡ଼ିଆ ଥୁଅ, ନଡ଼ିଆ ଥୁଅ। ନା, ନଡ଼ିଆ ବା
ଏଇ ତ
ଏଇ ତଳେ। ହଁ।
କକାଟେ ଶଙ୍କଟା ବଜା।
ଗୁଆଟେ ଦିଅ।
ଟିକେ ହୁଳୁହୁଳି ପକା ଟିକେ।
ଦେଖ।
ଦଉନା।
ର, ର, ସିଏ ଥୋଇବ। ଥୁଅ। ଥୋଇଦେ। ହଁ, ହେଲା, ଛାଡ଼ିଦେ। ଯନ୍ତେ ଦେବୀ ନିରୁତି ରାବ ବନ୍ଦ ପାଶଂ ସହସ୍ୟାନ ଭବତି ଜାୟମାନ ତଂ ଧୀରାସ କବୟନ୍ତୁ ସଦା ମନସା ବେଦୟନ୍ତୁ। ହେଲା, ଇଏ ଶଙ୍କରେ ସଙ୍ଗେ ଜଳ ଦିଅ, ଶଙ୍କରେ ସଙ୍ଗେ ଜଳ। ଆଗେ ସେ ଦଉ ଦାନ ଯୌତୁକ ଦଉ, ସେ ଯିଏ ଆସିବ ବାନ୍ଧିବ ବାନ୍ଧିବ, ଆମର ଡେରି ହଉଛି।
ପାଣିଟା ରଖିଥିଲେ ଆଉ ଗୋଟେ ଜାଗାରେ ସେ ବୋତଲ ପାଣିଟା ଦେଇଦେ।
ନିଅ, ଧର ଧର। ଅନାନି, ତୁମେ କଣ କନ୍ୟାଟେ ଦାନ କଲ? ଏ ସମୁଦି କୁଆଡ଼େ ଗଲୁ? ଆରେ ମଦନ କାହିଁ? ମଦନ ନା, ହଉ, ତୁ ଆଗକୁ ଗାଇ ଦେଖେ। କନ୍ୟାଟେ ଦାନ କଲେ ଯାନ ଯୌତୁକ କଣ ଦେବେ? ତୁ ତୋର ବୋଇକି ନବୁ, ଆମେ ଖାଲି ମନ୍ତ୍ର ପଢ଼ିମୁ। ହେ ଶୁଣୁ, ଦେଖ କଣ ଦବ?
କିଛି ଦେଇପାରିବିନି।
ନା, ମୁଁ ଟିକେ କଥା କହୁଛି। ଧାନ?
କିଛି ନାହିଁ।
ନଡ଼ିଆ ଗଛ?
କିଛି ନାହିଁ।
ଗୋରୁ ଗାଈ? ଖଟ ପଲଙ୍କ?
କିଛି ନାହିଁ।
ହାତୀ ଘୋଡ଼ା?
କିଛି ନାହିଁ।
କିଛି ନାହିଁ। ହଉ, ହରେ ଶଙ୍କର। ତତୋ ଦାତା ଜଳ ଭାଜନଂ ଭୋଜନ ଭାଜନଂ ଗୋ ମଇଁଷି ଦାସ ଦାସୀ ଯଥାପ୍ରଂ ଖଟଂ ରଜତଂ କାଞ୍ଚନଂ ଯଥାପ୍ରଂ ଶଙ୍ଖେ।
ଝିଅ ବୁଲିଆଡ଼େ ବୁଲିଆଡ଼େ ବୁଲିଆଡ଼େ।
ଦେ, ସେ ଦେ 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 ଦେ, ସବୁ ଦେଇଦେ।
ସବୁ ଦେଇଦେ।
ହଁ, କିଛି ଦେଇପାରୁନି, ଦାନ ଦେଇପାରୁନି, ଯୌତୁକ ଦେଇପାରୁନି, ଶଙ୍କରେ ଶଙ୍ଖେ ଜାଳ ଦେଲା, ହେଲା। ଖାଲି ତୋର ବୋଉଟେ ନବୁ ଯିବୁ।
ନିଅ ନିଅ ଭାଇ, ଶଙ୍କଟା ନିଅ।
ଇଏ ହଁ। ହେଲା, ତୋ ଯୋଡ଼ା ଆଣିଯା। ଆରେ ଛୁଆ କିଏ ବାନ୍ଧିବ କି? ବାନ୍ଧ ବାନ୍ଧ।
ଦୁନିଆ ଛୁଆ ଅଛନ୍ତି, ବାନ୍ଧିବେ।
ହଁ, ଇଏ ସମୁଦ୍ର ପାଇଁ
ଭାଇ, କ୍ୟାମେରା ବାଲା ଏଇ
ସମସ୍ତେ ବ୍ୟବହାର କରିବ ସେ
ଗୋଟେ ଯୋଡ଼ା ଆଣିଯା। ନା ନା, ଆଉ ଗୋଟେ ଶୁଣୁ, ଦିଟା ଯୋଡ଼ା ଆଣିବ, ଦିଟା ହେଲା କି?
ପାଣି ଦିଅ, ପାଣି ଦିଅ।
ଆଣୁଛୁ। ନା ନା, ତୁ ଜାଣି ଆଣିଯା।
ଦିଟା ଗୋଡ ଦିଅ। ଏ କଂସା ତଳ ପାଣି ପକେଇ ଧୁଅ ଦିଟା ଗୋଡ।
ନା, ସେଠି।
କୋଉଠି ବାଁ ଗୋଡ ଥୁଆ ହେଇଛି?
ପକା, ପାଣି ପକା।
ଟିକେ ଟିକେ ଦେ, ପୋଛ।
ତୁ କଣ ଅସୁବିଧା?
ଗାମୁଛାଟା କଣ କଲ?
ହାତ ମାର।
ଆଗେ ଝିଅ ଯିବ, ତାପରେ ପୁଅ ଯିବ।
ବାବୁ, ଗାମୁଛାଟା ଦେଲ ବାବୁ।
ବର ଭେଣେଇ କାହିଁ?
ଗାମୁଛାଟା ଦିଅ।
ବର ଭେଣେଇ ଆସ।
ଆଣ ହେ ବାବୁ କତୁରୁ ପୋଛ।
କହୁଛି ସେ ଗୋଡରେ ଟିକେ ମାରିଦେ, ଏ ଗୋଡରେ ଟିକେ ମାରିଦେ।
ଆଗେ ନନା ଗୋଡରେ ମାରିଥାନ୍ତା।
ଦେବେ, ଆଗ ପଛ କଣ ଆଗେ ତ।
ଦିଅ, ବାବୁକୁ ଦେଇଦିଅ ଗାମୁଛା।
ହଁ, ଯା ଅନା, ଆଗେ ଝିଅ ଯିବ, ତାପରେ ପୁଅ ଯିବ, ହେଲା? ତୁମେ ଗଲା ପରେ ତା ଦୁଆର ଡେଇବନି, ବର ପକେଇ
ନା, ଗାମୁଛାଟା ଦିଅ।
ପଦାରୁ ଫେରି ଆସିବେ।
ଦେଇକି ମକଟ ପଳେଇ ଆସିବ।
ଚାଲ।
ଯା ନେଇଯା।
ଚାଲ,
ହଁ, ହୁଳୁହୁଳି ପକା ଟିକେ।
ଆଗେ ବା ମୋ ଭାଇ ଯାଇଥାନ୍ତା। ନା, କୁଆଡ଼େ ଗଲେ?
ଅଧାଟି ଆସୁନ, ଗଣ୍ଠିଆଳ ଖସିବ।
ନା, ଭାଇ ତ ରାଗୁଛନ୍ତି।
କେତେ ରାଗୁଛନ୍ତି, ରାଗୁଥାନ୍ତି।
ଚାଲ, ଶୀଘ୍ର ଶୀଘ୍ର ଚାଲ।
କଣ କହୁଛନ୍ତି?
ଘର ଭିତରକୁ ଆସିବି ନା?
ସେଇଠୁ ଫେର, ଆଉ ନାଇଁ, ଇଆଡ଼େ ଆସିବା, ସେଇଠୁ ଏଇ ମୋଡ଼ିନି କାଲ ଯା ହେଲା।
ଯାଅ ଯାଅ, ତୁ ବସିକି ଟିକେ ଯା, ତୁ ବସିକି ଟିକେ ଯା, ଆଉ ଆମ ସେଠିକି ଆସିଲେ ଆସିବନି।
ହଁ, ସେଇ ଯୋଉ ଏଟାକୁ ଟେକି ଦେ, ନେ, ଆଉ ଦେ, ଆଉ ଦେ।
ଭିଡିଓଟା ଭଲ କରୁଛନ୍ତି।
ଚାଲିଛି।
ଦେ, ଆଉ ଦେ, ଆଉ ଦେ, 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 ତାଙ୍କ ଅଞ୍ଚଳି ଦେ। ହଁ, କଡ଼ା କଡ଼ା କଡ଼ା। ହଁ, ଓಂ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧୁ ସର୍ବକାର୍ଯ୍ୟେଷୁ ମାଧବ। ଜାଣି ଜାଣି ହେଲା। ବସ, ବସା ବସା। କୋଉଠି ଖେଳିବ? କୋଉଠି ଖେଳ? ହଁ, ବସ।
କଉଡ଼ି ଖେଳ ନା କଣ?
ଦିଅ କୋଉଠି। ବସ।
ଜୟ ପୁଅ।
ପୁଅ ବସ।
ଭଲ ତ।
ହଁ, ବସ। ଏଇ ମାନେ ମାନେ ଧ ଧ ଧ ଧ ଧ। ହଁ, ଦେ, ପୁଅ ପୁଅ ହାତରେ ଦେ। ହଁ, ସେ ଗଡ଼ା ତା ଝିଅ ହାତରେ ଦେ, ଲକ୍ଷ୍ମୀ ହାତରେ ଦେ। ହଁ, ସାତ ଥର ଗଡ଼ା ଗଡ଼ା। ହଁ ହଁ, ସେ ଗଡ଼ୁ ଦେ, ପଛରେ ଖୁଣ୍ଟା ଯିବ ବା।
ନା, ଏଟା କି ଖେଳ? କଉଡ଼ି ଖେଳ?
କଉଡ଼ି ଖେଳ। ସାତ ଯୋଉଠି ହବ ବନ୍ଦ କରିବି। ସାତ ହେଇଗଲା। ହଁ, ଦେ, ପକା ସବୁ, ସବୁ ତଳେ ପକା। ଗୋଟେ ଦେବୁ, ଗୋଟେ ମୁଠା, ଗୋଟେ ମୁଠା। ହଁ, ଗୋଟେ ମୁଠା ଦେନ୍। ଛଡ଼ା ମା। ମା ଛଡ଼ା। ସେଠି ଗଲେ ଠିକ ହବ, ଦେ। ହଁ, ଦେ, ଛାଡ଼ ଦେ ପୁଅ, ଛାଡ଼। ହଁ, ଦେ, ତୁ ଧନ ଝିଅ।
ଜଗଲ ଛାଡିବନି।
ତୁମେ ଛାଡ଼ି ଦେ। ହାତ ହାତ କାଢ, ହାତ କାଢ।
ଜଗଲ ଛାଡିବନି।
ଝିଅ ଛାଡ଼ ଦେ, ଝିଅ ଛାଡ଼ ଦେ।
ଜଗଲ ଛାଡିବନି।
ନା ଝିଅ, ଇଏ କି କଥା? ହଉ ଦେ। ନାଇଁ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ଆଉ ଦେ, ଛାଡ଼, ପକା ଦେ, ଛିଡ଼ା କର, ଛିଡ଼ା କର, ଦେ, ଆଶୀର୍ବାଦ ଟିକେ ପକେଇ ଦେ, ଦେ, ଛିଡ଼ା କର। ଅନା ଅନାନି, ବର୍ଧରାକୁ ଡାକେ, ପାଣି ରଖୁ। ଛାନ ଛାନ, ମୁଁ ଡାକେ।
ମୋର ପତି ଗଣେଶାଦି ଚିନ୍ତୟନ୍ତୁ ଜଗନ୍ନାଥ ସ୍ୱାମୀ ନୟନ ପଥ।
ହାତ ଛିଣ୍ଡିଯିବ।
ଆଉ ଏଠି କେତେ ମନ୍ତ୍ର ହେଲା? ଉଠା ଉଠା, ଯା। ଏଠି କୋଉଠି ବୁଲିବୁ?
ଦେଖନି, ହାତଟା କୋଉଠି ଛିଣ୍ଡିଛି କି ଅପା? ମେଡିସିନ ଲଗେଇବେ। ଅପା, ହାତଟା ଦେଖ କୋଉଠି ଛିଣ୍ଡିଛି କି, ମେଡିସିନ ଲଗେଇବେ।
ଏଇ ଆସ ମା, ଶୁଣୁ, ଛାଡ଼େ, ସେ ଆସୁ। ଆରେ କି କଥା, ଆ ଭିତରେ ନା ଭିତରେ ଯିବ।
ଚାରିପଟେ ବୁଲି ହବନି, ସବିତା ନାହିଁ ସେଇଠି ଯାଇ ହବନି ବା।
ଏଇଟା ଆଗ ପଛ ହେଇଯାଉଛି, ପଛରେ ପଛରେ ହେଇଯାଉଛି।
ଟେଣ୍ଟ କପଡା ମରା।
ଏଇଠି ହେଇଯାଉଛି, ସିଏ ସିଆଡକୁ ପଳେଇ ଆସିବ, ମୁଁ ଇଆଡକୁ ପଳେଇ ଆସିବି।
ବୁଲିବା ତାର ବୋଲି ହେଇଥିଲେ ବୁଲିବା ମାନେ ତାର କାହିଁକି?
ପ୍ରଦକ୍ଷିଣ ଅର୍ଥ କଣ?
ଆସ ଆସ, ଗଣ୍ଠିଆଳ ବାହାର କରିଦେଇଛନ୍ତି।
ସେଠି ଗୋଟେ ନାଗବନ୍ଧ ଧରିବ ଘରେ।
ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଜାତିର ଓଡ଼ିଆ ବାହାଘର ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ଲେଖିକି ଜଣାଇବେ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।